ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ କାଲି ଆମର ମାଣ ବସିବ। ଆମର ସଂକ୍ରାନ୍ତି ପରେ ମାର୍ଗଶିର ମାସ ହୁଏ। ମୁଁ ଏଇଠି ଠାକୁର ବସିବ, ସବୁ ଝୋଟି। ମୋ ଧାନ ବଦାଟା କେମିତି ହେଇଛି ମୁଁ ପକେଇଛି, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏଗୁଡ଼ା ସବୁ ପକେଇ ସାରିଲିଣି, ଏସବୁ ପକେଇଛି। ଧାନ ବଦାଟା କେମିତି ଦିଶୁଛି ଦେଖ। ଏଇଟା ଧାନ ବଦାଡ଼ି, ଏଇଟା ସେରମାଣ ଯେମିତି ହୁଏ ତାକୁ ସେଇଭଳିଆ କରି, କିନ୍ତୁ ଜାଗା ସର୍ଟ ପାଇଁ ସେଇଭଳିଆ ଟିକେ କରିଦେଇଛି। କେମିତି ହେଇଛି ଏଠି ସବୁ ଏଇଭଳିଆ ଦାଣ୍ଡରେ ଆହୁରି ଝୋଟି କଟା ହେବ। ଏତିକି ମୁଁ କାଟି ଦେଇଛି, ତାପରେ ଫେରେ ଦାଣ୍ଡରେ କଟା ହେବ। ତାପରେ ମୁଁ ଦାଣ୍ଡରେ ବି ଏତିକି ପକେଇ ଦେଇଛି। ତାପରେ ପୁରା ସେଟା ଝୋଟି, ପୁରା ସେଟା ଝୋଟି ପକେଇବି, ପଛରେ ଫେରେ ଦେଖେଇବି ହେଲା। ଏ ଝୋଟି କେମିତି ହେଇଛି କମେଣ୍ଟରେ କହିବେ। ଦେଖନି ଏଇଗୁଡ଼ା ଆଜି ଖାଲି ଝୋଟିମୟ।